ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଜି ରାଜ୍ୟ ସରକାର 1 ଅଗଷ୍ଟରୁ ଡିଟେଲ କଟକଣା ଉପରେ ଗାଇଡ଼ଲାଇନ୍ ଇସ୍ୟୁ କରିଛି। ଏଇ ଲାଇନ୍ରେ ଆମେ ରାଜ୍ୟ ସରକାରର ପଲିସି ହିସାବରେ ସବୁ ଇନଷ୍ଟ୍ରକ୍ସନ୍ ଆମ ଜିଲ୍ଲାରେ ବି ଲାଗୁ କରିବୁ। ଲେକିନ୍ ତାରୁ ବିୟଣ୍ଡ ଦୋ ତିନି ଜିନିଷ, ଯେଉଁ ଆମର ସ୍ୱର୍ଗଦ୍ୱାରରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପାଇଁ, ସେଇଟା କଣ୍ଟିନ୍ୟୁ ରହିବ। ଅନରେବଲ୍ ସୁପ୍ରିମ ହାଇକୋର୍ଟରେ ବି କେସ୍ ପେଣ୍ଡିଂ ଅଛି, ସେଇଟା ଆସିବା ଯାଏଁ। ସେକେଣ୍ଡ, ଆମର ଯେଉଁ ନାକା ଥିଲା ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବା ପାଇଁ, ସେ ନାକା କଣ୍ଟିନ୍ୟୁ ରହିବ। ବାହାରୁ ଆସିବା ଲୋକ other than essential services and government duty ବାଲା ୟା ପ୍ରଫେସନାଲ୍ସ और ଇଭନ୍ ହୋଟେଲରେ ରହିବା ପାଇଁ ବି ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ସେଇ ଲୋକକୁ ଆଲାଉ କରାଯିବ। ଲେକିନ୍ ଆମର ଜିଲ୍ଲା ଭିତରେ ଯେଉଁ ଆମେ ୱିକଲି ସଟଡାଉନ୍ କରିଥିଲୁ, ଆସନ୍ତାକାଲି और जो वीकेंड ଅଛି, ସେ ୱିକେଣ୍ଡ ଆମେ କୋହଳ କରୁଛୁ। ଏଇ 2 ଦିନ ଆମେ ଦେଖିବୁ और ତାପରେ ସପ୍ତାହର ଷ୍ଟଡି କରିବୁ। କେସ୍ ଲୋଡ୍ ଦେଖିକରି ଆମେ ଜିଲ୍ଲାରେ ନେକ୍ସଟ ୱିକେଣ୍ଡର ସଟଡାଉନ୍ ଉପରେ ନିଷ୍ପତ୍ତି ନେବୁ। କୋଣାର୍କ ଟେମ୍ପଲ 31 ଅଗଷ୍ଟ ସୁଦ୍ଧା ବନ୍ଦ ରହିବ। ଆପଣ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରୁଛି, जो भी ଗାଇଡ଼ଲାଇନ୍ ଅଛି, ସ୍ପେଶଲି ଆମର ମାସ୍କ ଉପରେ ଯେଉଁ ଫାଇନ୍ ବଢ଼ିଯାଇଛି ଏବେ କି ସୋଶାଲ ଡିଷ୍ଟାନ୍ସିଂ ଯେଉଁ ବାହାରିବା ବେଳେ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଏଟାକୁ ବହୁତ ସିରିୟସ୍ ଭାବରେ ନିଅନ୍ତୁ, କାହିଁକି କେସ୍ ରାଦର ଇନକ୍ରିଜ୍ ହେଉଛି। ଆମେ ଟେଷ୍ଟିଂ ବି ବହୁତ ବଢ଼ାଇଛୁ और ସମସ୍ତେ ସତର୍କ ରହିଲେ ଆମେ ଏଇ ପେଣ୍ଡେମିକ୍ର ମୁକାବିଲା ଭଲରେ କରିପାରିବା।